ନମସ୍କାର, ଖବରଦାରକୁ ସ୍ୱାଗତ। ପରୀ କାହାଣୀରେ ପୁଣି ଟ୍ୱିଷ୍ଟ। ଏବେ ଏବେ ଭାଇରାଲ ହୋଇଥିବା ଗୋଟିଏ ଭିଡ଼ିଓରେ ଅଭିଯୁକ୍ତ ନିଜ ପାପ କାହାଣୀ ବଖାଣୁଛି। କହୁଛି, ଘରେ କେହି ନଥିବା ବେଳେ ସେ କେମିତି ପରୀକୁ ପାଖକୁ ଡାକିଥିଲା, କାହିଁକି ତାକୁ ମାରିଦେଲା ଆଉ ପ୍ରମାଣ ନଷ୍ଟ କରିବାକୁ କେମିତି ଉଦ୍ୟମ କରିଥିଲା। ଅଛି ପରୀ ଆଉ ପାପର ପୁରା କାହାଣୀ।
ସତ ଓଗାଳିଛି ସୈତାନ, କ୍ଲାଇମାକ୍ସ ମୁହାଁ ପରୀ କାହାଣୀ। ଅଭିଯୁକ୍ତର ସ୍ୱୀକାରୋକ୍ତି ଭାଇରାଲ, ବାପା ମାଙ୍କ ମନ ବୁଝୁନି। କେମିତି ଅଭିଯୁକ୍ତ କରିଥିଲା ହତ୍ୟା, କେମିତି ମୃତଦେହ ଲୁଚାଇବାକୁ କରିଥିଲା ଷଡ଼ଯନ୍ତ୍ର, ଗୋଟି ଗୋଟି କରି ସବୁ କଥାକୁ ଏସ୍ଆଇଟି ଆଗରେ ବଖାଣିଛି ନାବାଳକ ଅଭିଯୁକ୍ତ।
କଣ କଲ ତାପରେ?
ଏ ସମ୍ପର୍କିତ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିଯୁକ୍ତ ସବୁ ସତ ମାନୁଛି।
ମାନେ କେମିତି ମାରିଲ କେମିତି କୁହ?
ଅଭିଯୁକ୍ତ ସ୍ୱୀକାର କରିଛି, ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିବା ପରେ ତଳେ ପକାଇ ତଣ୍ଟି ଚିପି ଦେଇଥିଲା। ତାପରେ କାନ୍ଥ ଉପରେ ଥିବା ଏକ ଅଖାରେ ପୁରାଇ ବାଡ଼ି ପଛପଟେ ପୋଖରୀ କୂଳରେ ମୃତଦେହକୁ ଫୋପାଡ଼ି ଦେଇଥିଲା। ଆସନ୍ତୁ ଶୁଣିବା କଣ କହୁଛି ନାବାଳକ ଅଭିଯୁକ୍ତ।
ଆସିଥିଲା ତ ଏମିତି ଡାକିକି ଆଣିଲି, ତାପରେ ତାକୁ ତ ମାରିଦେଲି।
ହୁଁ
ଧର୍ଷଣ କରିବାକୁ ଚାହିଁଲି କିନ୍ତୁ କଲିନି, ତାକୁ ଫୋପାଡ଼ିଦେଲି।
ହୁଁ। କଣ କଲ ତାପରେ?
ଅଖାରେ ପଡ଼ିଲି।
ହୁଁ।
ଅଖାରେ।
କଣ?
ଅଖାରେ।
ଅଖାରେ ମାନେ କେମିତି ମାରିଲ କେମିତି କୁହ?
ବୁଝିଲି।
ତଣ୍ଟି ଚିପିଛ କଣ ସେଠୁ ତାକୁ ଆଗ ତଣ୍ଟି ଚିପିଲ, କେମିତି ତଣ୍ଟି ଚିପିଲ କୁହ? ତଳେ ପକେଇକି କି ଠିଆ ଠିଆ ଠିଆ?
ତଳେ।
ତଳେ ପକେଇକି ତାକୁ କଣ କଲ?
ମାରିଦେଲି।
ତଣ୍ଟି ଚିପିଦେଲ ନା ଗୋଡରେ ଛିଡା ହେଇଗଲ ତା ତଣ୍ଟି ଉପରେ? ଆଉ ତଣ୍ଟି ଚିପିଦେଲ।
ତଣ୍ଟି।
ହଉ, ତାପରେ ସେଠୁ କଣ କଲ କୁହ? ସିଏ ସେଠୁ ମରିଗଲା? ମରିଗଲା। ତାପରେ ସେଠୁ ଫୋପାଡ଼ିଲ, କେମିତି ଫୋପାଡ଼ିଲ ସେଇଟା କୁହ।
ଫୋପାଡ଼ିଦେଲି। ଅଖାରେ ଗୁଡ଼େଇ।
ଅଖା କୋଉଠି ଥିଲା?
ବା କାନ୍ଥି ଉପରେ।
ହଁ। ହଁ।
କାନ୍ଥି ଉପରେ।
କାନ୍ଥି ଉପରେ ଅଖା ଥିଲା।
ଜୁଲାଇ 14, 2020 ନାବାଳିକା ଜଣକ ଗାଁ ଦାଣ୍ଡରେ ଖେଳୁଥିଲା। ଅଭିଯୁକ୍ତ ନାବାଳକର ମା ଭଉଣୀ ଘରେ ନଥିବା ବେଳେ ନାବାଳିକାକୁ ସେ ହାତ ଠାରି ଘର ଭିତରକୁ ଡାକିଥିଲା। ନାବାଳିକା ଘରକୁ ଆସିବା ପରେ ସେ ତାକୁ ଦୁଷ୍କର୍ମ କରିବାକୁ ଚାହିଁଥିଲା। ସେଥିପାଇଁ ଲେଗିନ୍ସକୁ ଖୋଲିଥିଲା, ମାତ୍ର ଦୁଷ୍କର୍ମ କରିନଥିଲା। କାଳେ ନାବାଳିକା ଏହି ଘଟଣା ପ୍ରଘଟ କରିବ, ସେଥିପାଇଁ ତାର ତଣ୍ଟି ଚିପି ଦେଇଥିଲା। ମୃତଦେହ ଫିଙ୍ଗିବା ପୂର୍ବରୁ ଲେଗିନ୍ସକୁ ପୋଖରୀରେ ଫୋପାଡ଼ିଥିଲା। ଅଭିଯୁକ୍ତର ମା ଅପରାହ୍ନରେ ଘରକୁ ଫେରିଥିଲେ। ମା ଫେରିବା ପରେ ନାବାଳିକା ନିଖୋଜ ପ୍ରସଙ୍ଗରେ ତାକୁ ପଚାରିଥିଲେ, କିନ୍ତୁ ସେ ନାବାଳିକାକୁ ଦେଖିନଥିବା କହିଥିଲା।
ଆସିଲା, ତାପରେ ସଜନ ତାକୁ ଗଲି।
ତାକୁ ଆଗ ତଣ୍ଟି ଧରି ପକେଇଲ। ଆଚ୍ଛା, ତା ଲେଗିନ୍ସଟା କେତେବେଳେ ଖୋଲିଲ?
ସେତେବେଳେ କଲି ଖରାପ କରିବା ପାଇଁ।
ହଁ, ଖରାପ କରିବା ପାଇଁ ଖୋଲିଲ?
କିନ୍ତୁ କଲିନି।
ହଁ, ନା କରିନ ଯେ ସେଟା କେତେବେଳେ ଖୋଲିଲ? ସେ ମରିଗଲା ପରେ ନା ବଞ୍ଚି?
ମରିଗଲା ପରେ।
ଓ, ମରିଗଲା ପରେ ଲେଗିନ୍ସଟା ଖୋଲିଲ। ଆଚ୍ଛା, ଖୋଲିକି ତାପରେ ତ କଣ କଲ? କେମିତି ଆଗ ଶବ ନେଇକି ପକେଇଥିଲ ନା ଆଗ ଲେଗିନ୍ସ ନେଇକି କଲ? ହଁ।
ଲେଗିନ୍ସ।
ଆଗ ଲେଗିନ୍ସଟାକୁ ନେଇକି କଲ। ଆଚ୍ଛା, ନେଇକିରି କଣ କଲ? ପକେଇଦେଲ। ଆଚ୍ଛା, ପକେଇଦେଇ ଘରକୁ ଫେରିଲ। ଫେରିଲା ପରେ ପୁଣି କଣ ହେଲା? ଆଚ୍ଛା, ଗାଧୋଇବା ବେଳେ କଣ ଦେଖିଲ ତାପରେ?
ତ ତା ବୋଉ ଆସିକି ପଚାରିଲେ।
ତା ବୋଉ ଆସି ପଚାରିଲା, କଣ ପଚାରିଲା?
କହିଲେ, ପୁଅ ଦେଖିଛ ନା? ମୁଁ କହିଲି, ନାଇଁ ଦେଖିନି।
ସେପଟେ ନାବାଳିକାର ବାପା ମା ଏବେ ବି ଅଭିଯୁକ୍ତ ନାବାଳକ ଏପରି କରିଥିବା ମାନିବାକୁ ପ୍ରସ୍ତୁତ ନୁହନ୍ତି। ନାବାଳକକୁ ଡରାଇ ଧମକାଇ ଏସ୍ଆଇଟି ଏଭଳି କରିଥିବା ଅଭିଯୋଗ କରିଛନ୍ତି। ନାବାଳିକା ବାପା ମା ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସେଭଳି ମାମଲାରେ ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ଯଦି ଏସ୍ଆଇଟି ପୂର୍ବରୁ ଏପରି ଭିଡିଓକୁ ଚିଲଡ୍ରେନ୍ କୋର୍ଟରେ ଦାଖଲ କରିସାରିଥିବ, ତେବେ ଏହାକୁ ଏଭିଡେନ୍ସ ଭାବେ କୋର୍ଟ ଗ୍ରହଣ କରିପାରନ୍ତି। ଆଉ ପୂର୍ବତନ ଡିଜିଙ୍କ କହିବା କଥା, କେବଳ ଏହି ଭିଡିଓ ଯଥେଷ୍ଟ ନୁହେଁ, ନାବାଳକ ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଅନେକ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବାକୁ ପଡ଼ିବ।
ଆଜ୍ଞା, ସେଇଟା ସିବିଆଇ ତଦନ୍ତ ହଉ, ସେ ଦୋଷୀ କି ନିର୍ଦ୍ଦୋଷୀ ସେଇଟା ଧରା ପଡ଼ିଯିବ। ୟାଙ୍କ ଉପରେ ଆମର ଭରସା ନାହିଁ, କାହିଁକି ନା ସେ ତ ଏଇ ଭିଡ଼ିଓଟାକୁ ସେ ତ ଦେଇଥିଲେ କି କୋର୍ଟରେ, ବାହାରେ କେମିତି ପ୍ରକଟ ହେଲା, କୋର୍ଟ ଭିତରୁ କେମିତି ବାହାରିଲା? ଏଇ ସାଧାରଣ ଛାର ନାବାଳକ ହରିଜନ ବାପା ଛୁଆଟା ଏମିତି କହିକି ଯେଉଁ 2-4 ବର୍ଷ ଜେଲ ଦେଇକି ଛାଡ଼ିଦେବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି, ସେଇଟା ଭଣ୍ଡୁର ହେବ। ସିବିଆଇ ଆସିଲେ ହିଁ ସେଇଟା ଭଣ୍ଡୁର ହେବ।
ସେ ତଥ୍ୟ ପ୍ରମାଣ ଯଦି ସେ ଷ୍ଟେଟମେଣ୍ଟ ସମୟରେ ଦେଇଛି ଯେ କି ପ୍ରମାଣ ବାହାରିଥିଲା, ଭାବନ୍ତୁ ତାର ବସ୍ତ୍ର ଥିଲା ଯେ ପୋଖରୀରେ ବାହାରିଲା, ତାର ଗମଛା ଥିଲା ଯେ କ'ଣ ବ୍ଲଡ଼ ପୋଛିଛି ସେଟା, ତ ସେ ପ୍ରକାର ସେଟା ଗ୍ରହଣୀୟ ହେବ। ପରନ୍ତୁ ପ୍ରଥମରେ ଆପଣଙ୍କୁ ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, ଏଇଟା କ୍ରେଡିବଲ୍ ଅଛି କି ନାହିଁ, କାହିଁ ଏତେ ଦିନରେ କାହିଁ ଲୁଚିକି ଥିଲା, ଆଜି କାହିଁ ବାହାରିଲା, ବହୁତ ଗୁଡ଼ିକ ପ୍ରଶ୍ନ ଆସିବ। ଏଇଟା ଆଡମିସିବଲ୍ ହେବ ନାହିଁ। ସୋ ସେଥିପାଇଁ ଯେ ଟ୍ରାଏଲ୍ ସମୟରେ ଏଟାର କିଛି ମହତ୍ଵ ହେବ ନାହିଁ।
ଅଭିଯୁକ୍ତର ଏପରି ଏକ ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ବି ହୋଇଛନ୍ତି। ଭିଡିଓ ସାମ୍ନାକୁ ଆସିବା ପରେ ବିଜେପି ଉପରେ ଆକ୍ରମଣ କରିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏନେଇ ବିଜେପି ରାଜ୍ୟବାସୀଙ୍କୁ କ୍ଷମା ମାଗୁ ବୋଲି କହିଛନ୍ତି। ସେପଟେ ଏହାର ଜବାବ ଦେଇ ବିଜେପି କହିଛି, ଭୁଲ ତଥ୍ୟ ଦେଇ ଏସ୍ଆଇଟି ଅଭିଯୁକ୍ତକୁ ସାବାଳକ ଦର୍ଶାଇଥିବାରୁ ପ୍ରଥମେ ଏସ୍ଆଇଟି ଭୁଲ ମାଗୁ।
ଆଗରୁ ଆମେ କହିଛୁ ଏସ୍ଆଇଟି ଉପରେ ଆମର ବିଶ୍ୱାସ ଅଛି, ହାଇକୋର୍ଟ ଉପରେ ବିଶ୍ୱାସ ଅଛି। ବର୍ତ୍ତମାନ ସେତେବେଳେ ବିଜେପି ଦଳ ଯେପରି ଭାବରେ ତାକୁ କଲର୍ କଲେ, ବିଧାନସଭାଟାକୁ କମ୍ପ୍ଲିଟ୍ ବନ୍ଦ କରିଦେଲେ, ଯାହାଦ୍ୱାରା କି ଗରିବ ଚାଷୀ ମୂଲିଆ ଖଟିକିଆଙ୍କର ଯେଉଁ ଅର୍ଥରେ ବିଧାନସଭା ଚାଲୁଛି, ଇଏ ଲୋକଙ୍କର କ୍ଷତି କଲେ। ଚାଷୀ ଆଲୋଚନାକୁ ଚପେଇ ଦେବା ପାଇଁ ବିଜେପି ଯେଉଁ ପ୍ରୟାସ କରିଛି, ତାର ବର୍ତ୍ତମାନ ମୁହଁ ଖୋଲି ଯାଇଛି।
ନିଜେ ରାଜ୍ୟ ସରକାର କ୍ଷମା ମାଗିବା ଦରକାର। ଯିଏ ଆମର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଏସ୍ଆଇଟିର, ସିଏ ଯେଭଳି ଭାବରେ ଭୁଲ ତଥ୍ୟ ଏବଂ ଯେଭଳି ଭାବରେ ଜଣେ ନାବାଳକକୁ ସାବାଳକର ହିସାବରେ ଯେଭଳି ଭାବରେ ସେ ଆଫିଡେଭିଟ୍ କରିଥିଲେ, ଏକଥା ତ କୋର୍ଟ ନିଜେ ଦର୍ଶାଇଲା। ଏଣୁ ସବୁ ଅସତ୍ୟ କଥା ମାନେ ଏବଂ ମିଥ୍ୟା ଯେଉଁ ସେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିପାଇଁ ସିଏ କ୍ଷମା ମାଗନ୍ତୁ।
ଯେତେବେଳେ କ୍ରିମିନାଲ ଯେ ଧରା ସରିଛି, ସେତେବେଳେ ସେ ଲୋକଙ୍କୁ କ୍ଷମା ମାଗିବା କଥା। ଲୋକଙ୍କୁ ଯେଉଁ ବିଭ୍ରାନ୍ତି କରିକି ଯେତିକି ପରିଶ୍ରମ କରେଇଛନ୍ତି, ପୋଲିସକି ପରିଶ୍ରମ କରେଇଛନ୍ତି, ସେଥିରେ ସେ କ୍ଷମା ମାଗିବା କଥା।
2 ଦିନ ତଳେ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଏଥିରେ କେବଳ ନାବାଳକକୁ ଅଭିଯୁକ୍ତ ଦର୍ଶାଯାଇଛି। ଚାର୍ଜସିଟ୍ରେ 85 ଜଣଙ୍କୁ ସାକ୍ଷୀ ରଖାଯାଇଛି। ଏବେ କୋର୍ଟଙ୍କ ଉପରେ ସବୁକିଛି ନିର୍ଭର କରୁଛି।
ଗଲାବର୍ଷ ଜୁଲାଇ 14ରେ ଘର ସାମ୍ନାରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ପରୀ। ନିଖୋଜ ହେବାର ଠିକ୍ ସପ୍ତାହ ପରେ ଅର୍ଥାତ୍ ଜୁଲାଇ 23ରେ ଘର ବାରିପଟୁ ପରୀର ସନ୍ଦିଗ୍ଧ ମୃତଦେହ ମିଳିଥିଲା। ପ୍ରଥମେ ନୟାଗଡ଼ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲେ ହେଁ ଢେର ଦିନ ଯାଇ ଅନ୍ଧାରରେ ବାଡ଼ି ବୁଲେଇ ଚାଲିଥିଲା। ଶେଷରେ ମାମଲା ଭିତରକୁ ଏଣ୍ଟ୍ରି ମାରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏଥର ଟିମ୍ ମୁଖିଆ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ତଦନ୍ତ ଆଗକୁ ବଢ଼ିଲା। କ'ଣ ଥିଲା ପରୀ ମାମଲାର ପୁରା ପ୍ରକରଣ ଘଟଣାକ୍ରମ, ଆସନ୍ତୁ ଜାଣିବା।
କ'ଣ ଥିଲା ପରୀ ମାମଲାର ପୁରା ପ୍ରକରଣ, କେମିତି ଥିଲା ପୁରା ଘଟଣାକ୍ରମ, କେବେ ନିଖୋଜ ହୋଇଥିଲେ ପରୀ, କେତେ ଦିନ ପରେ ମିଳିଥିଲା ପରୀର ଗଳିତ ମୃତଦେହ? କେମିତି ପର୍ଯ୍ୟାୟକ୍ରମେ ଆଗକୁ ବଢ଼ିଥିଲା ତଦନ୍ତର ଗତି, ଅଭିଯୁକ୍ତ ଧରାପଡ଼ିଲା କେମିତି, ଏସବୁ ବିଷୟରେ ଜାଣିବାକୁ ହେଲେ ଆମକୁ ଘଟଣାର ମୂଳକୁ ଫେରିବାକୁ ପଡ଼ିବ। ପରୀ କାହାଣୀର ପ୍ରଥମ ପୃଷ୍ଠାରୁ ପାଠ ଗଡ଼େଇ ଆଣିବାକୁ ହେବ। 14 ଜୁଲାଇ 2020 ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲା ପରୀ। ସଞ୍ଜ ଗଡ଼ି ରାତି ହେଲା, ରାତି ପାଇଁ ସକାଳ ହେଲା, ତଥାପି ପରୀର ଠା ଠିକଣା ମିଳିନଥିଲା। 15 ଜୁଲାଇ ପରୀ ନିଖୋଜ ନେଇ ପରିବାର ପକ୍ଷରୁ ନୟାଗଡ଼ ସଦର ଥାନାରେ ଏତଲା ଦିଆଯାଇଥିଲା। 23 ଜୁଲାଇ ନିଜ ଘର ବାଡ଼ିପଟୁ ପରୀର କିଛି ହାଡ଼ ଓ ଖପୁରୀ ଦେଖିବାକୁ ମିଳିଥିଲା। 24 ଜୁଲାଇ ନିଖୋଜ ମାମଲା ହତ୍ୟା ମାମଲାକୁ ରୂପାନ୍ତରିତ ହୋଇଥିଲା। 7 ଅଗଷ୍ଟ ମାମଲାର ତଦନ୍ତରେ ପୋଲିସ ନିଷ୍କ୍ରିୟତା ଓ ଜୀବନ ପ୍ରତି ବିପଦ ଦର୍ଶାଇ ପରୀର ବାପା ଅଶୋକ ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 11 ସେପ୍ଟେମ୍ବର ପରୀ ପରିବାରକୁ ଆବଶ୍ୟକ ସ୍ଥଳେ ସୁରକ୍ଷା ପ୍ରଦାନ କରିବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
24 ନଭେମ୍ବର ନୟାଗଡ଼ ଜିଲ୍ଲା ପୋଲିସ ପାଖରୁ ନ୍ୟାୟ ପାଇବାର ଆଶା ହରେଇ ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। 25 ନଭେମ୍ବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ପରୀ ମାମଲାକୁ ନେଇ ଉତ୍ତର ରଖିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। 1 ଡିସେମ୍ବର ପରୀର ଗାଁରେ ପହଞ୍ଚି କ୍ରାଇମବ୍ରାଞ୍ଚ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆରମ୍ଭ କରିଥିଲେ ତଦନ୍ତ। 20 ଡିସେମ୍ବର ଅଭିଯୁକ୍ତ ଗିରଫ। ଏହାପରେ ଅଭିଯୁକ୍ତକୁ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍। ପୋଖରୀ ଭିତରୁ ପରୀର ଲେଗିନ୍ସ ଉଦ୍ଧାର ଓ ଅଭିଯୁକ୍ତର ଘରୁ ରକ୍ତଲଗା ଗାମୁଛା ଜବତ। ଏମିତି ଥିଲା ଘଟଣାକ୍ରମ। ଆଉ ଏବେ ଯେତେବେଳେ ଅଭିଯୁକ୍ତର ସ୍ୱୀକାରୋକ୍ତି ଥିବା ଭିଡିଓଟି ଭାଇରାଲ ହୋଇଛି, ସେତେବେଳେ ପରୀ କାହାଣୀର କ୍ଲାଇମ୍ୟାକ୍ସ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ପରୀ ଗାଁ ଯଦୁପୁରରେ ଏକାଧିକ ଥର ତଦନ୍ତ କରିଥିଲା ନୟାଗଡ଼ ପୋଲିସ, କିନ୍ତୁ କିଛି ବି ଖିଅ ଖୋଜି ପାଉନଥିଲା। ମାମଲାକୁ କ୍ରାଇମବ୍ରାଞ୍ଚ ଏଣ୍ଟ୍ରି କରିଥିଲା। ମାତ୍ର 23 ଦିନର ତଦନ୍ତରେ ରହସ୍ୟ ଉପରୁ ପରଦା ହଟିଥିଲା ଆଉ ଗିରଫ ହୋଇଥିଲା ଅଭିଯୁକ୍ତ। ଘଟଣାର କେହି I witness ନଥିଲେ, ତେଣୁ ବୈଜ୍ଞାନିକ ପ୍ରମାଣ ଯୋଗାଡ଼ କରିବା ହିଁ ଥିଲା ଏସ୍ଆଇଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଏସବୁ ଭିତରେ ଏବେ ଏଇ ନୂଆ ଖୁଲାସା, ଅଭିଯୁକ୍ତର ସ୍ୱୀକାରୋକ୍ତି ସମ୍ବଳିତ ଭାଇରାଲ ଭିଡ଼ିଓ, ଯାହାକୁ ନେଇ ଚର୍ଚ୍ଚା। ପୋଖରୀ ଭିତରେ ହଜିଯାଇଥିଲା ପରୀ କାହାଣୀ। 7 ତାଳ ପାଣି, 8 ତାଳ ପଙ୍କ ଭିତରୁ 17 ସୁନା ଫରୁଆ ଖୋଜିବାକୁ ପ୍ରଥମେ ନୟାଗଡ଼ ପୋଲିସ ପ୍ରୟାସ ଆରମ୍ଭ କରିଥିଲେ, ସେଥିରେ ସଫଳତା ମିଳିଲାନି। ସମୟ ଯେତିକି ଗଡ଼ୁଥିଲା ସେତିକି ରହସ୍ୟମୟ ହୋଇପଡ଼ୁଥିଲା ପୁରା ପରୀ ପ୍ରକରଣ। ବିରୋଧୀଙ୍କୁ ଇସ୍ୟୁ ମିଳିଗଲା, ଆସେମ୍ବଲି ବି ଉଠିଲା ପଡ଼ିଲା। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ମାମଲାର ଛାନଭିନ୍ କଲା। ଶେଷରେ ରହସ୍ୟ ଉପରୁ ପରଦା ହଟିଲା ଆଉ ଗିରଫ ହେଲା ପରୀର ପଡ଼ୋଶୀ ଘରର ପୁଅ।
ପୋଖରୀ ଭିତରେ ପରୀ କାହାଣୀ, ଯୋଉ କାହାଣୀରେ ଅଛି କାନ୍ଦ ଆଉ କରୁଣ୍ୟର ପ୍ରତିଧ୍ୱନି, ପାପ ପାଶବିକତାର ଘୃଣ୍ୟ ମାନସିକତା, ଗୋଟେ କଅଁଳ କଢ଼ିକୁ ପାଦରେ ଦଳି ମକଚି ନଷ୍ଟ କରିଦେବାର ଅପଚେଷ୍ଟା। ଏହା ହିଁ ହେଉଛି ପରୀ ହତ୍ୟା ପଛର ଛାତିଥରା ସତ, ଯୋଉ ରହସ୍ୟ ଉପରୁ ପରଦା ହଟିବା ପରେ ଏବେ ସଭିଏଁ ଆଶ୍ଚର୍ଯ୍ୟଚକିତ। ହତ୍ୟା ପରେ ଦୁଷ୍କର୍ମ କରି ପରୀର ମୃତଦେହକୁ ଅଖାରେ ବାନ୍ଧି ପୋଖରୀ ହୁଡ଼ା ନିକଟରେ ଲୁଚାଇ ରଖିଥିଲା ଅଭିଯୁକ୍ତ ସରୋଜ ସେଠୀ। ପରୀ ହତ୍ୟା ମାମଲାର ଇନଭେଷ୍ଟିଗେସନ ଇନଚାର୍ଜ ତଥା ଏସ୍ଆଇଟି କମାଣ୍ଡର ଅରୁଣ ବୋଥ୍ରା ଏମିତି ଖୁଲାସା କରିଛନ୍ତି। କୁମ୍ଭୀର ମାଙ୍କଡ଼ ଗପରେ ଜାମୁକୋଳି ଖାଇବାକୁ ଇଚ୍ଛା କରିଥିବା ମାଙ୍କଡ଼ ସିନା କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଥିଲା, ହେଲେ ନୟାଗଡ଼ ଯଦୁପୁରର ପରୀ କିନ୍ତୁ ଜାମୁକୋଳି ଖାଇବାକୁ ଆସି ଅଫେରା ରାଇଜର ଅତୀତ ପାଲଟି ଯାଇଛି। କ'ଣ ଥିଲା ଜୁଲାଇ 23ର ଏ ଟୁ ଜେଡ୍, ଆସନ୍ତୁ ଦେଖିବା।
ଏ ଘଟଣା ମୁଁ 22 ବର୍ଷର ମୋର ପୁଲିସ ଚାକିରିରେ ଏଟା ଗୋଟେ ବହୁତ ବିଭତ୍ସ ଘଟଣା ଅଛି।
ଜୁଲାଇ 14 2020, ଲକଡାଉନ ସଟଡାଉନ ଭିତରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ। ହେଲେ ନୟାଗଡ଼ ଯଦୁପୁରରେ କିନ୍ତୁ ସେଦିନ ଘଟିଥିଲା ମଣିଷକୁ ଦୋହଲାଇ ଦେବା ଭଳି ଛାତିଥରା ଘଟଣା। ଦୁନିଆଦାରୀ କ'ଣ ବୁଝିବା ଆଗରୁ, ଶୈଶବର ଚପଳାମି ଛାଡ଼ି ଦୁନିଆଦାରୀର ଦାୟିତ୍ୱବୋଧ ବୁଝିବା ଆଗରୁ ଶବ ପାଲଟି ସାରିଥିଲା ନୟାଗଡ଼ ଯଦୁପୁରର 5 ବର୍ଷର ଶିଶୁ ପରୀ। ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ତା ସହ ପଶୁ ଭଳି ଆଚରଣ କରିବାକୁ ପଛାଇ ନଥିଲା ଅଭିଯୁକ୍ତ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପ୍ରେସ୍ ମିଟ୍ରେ ପୁରା ମାମଲା ଉପରୁ ପରଦା ହଟାଇଛନ୍ତି।
ନା, ମୁଁ 22 ବର୍ଷ ଚାକିରି ଗୋଟେ ବହୁତ ବିଭତ୍ସ। ସେତେବେଳେ ଲକଡାଉନ୍ ଟାଇମ୍ ଚାଲୁଥିଲା। ଜେନେରାଲି ଲୋକ ସବୁ ଘରେ ଥିଲେ, ତ ସବୁ ଘରେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ବାପା ମା, ଏମିତି କିଛି କିଛି ଲୋକ ସବୁ ଘରେ ଥିଲେ। ବଟ୍ ୟା ଘରେ there are only three members. ତାର ବାପା ନାହିଁ ପିଲାର, ମା ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଆଉ ଭଉଣୀ ଯେଉଁ ମୁଁ କହିଲି, ଗୋଟେ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଯେଉଁ ଅଛି ସେ ବି ଚାକିରି କରୁଛନ୍ତି। ସେମାନେ ସକାଳେ 9ଟା 9:30 ବେଳେ ଘରୁ ବାହାରି ଯିବେ ଡେଲି, 2:30 3ଟା ବେଳେ ଆସିବେ। ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୁଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୁଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ, ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଇଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ଯେଉଁ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying.
ପରୀ ଏଭଳି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିବା ସହ କାନ୍ଦିବାରୁ ତାର ତଣ୍ଟି ଚିପି ଶେଷ କରିଦେଇଥିଲା। ପରେ ନିଜର ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଦୁଷ୍କର୍ମ ମଧ୍ୟ କରିଥିଲା।
ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. That is with the dead body, which is a very weird thing actually. Very weird and very eerie thing actually.
ଏହାପରେ ପରୀର ମୃତଦେହକୁ ଏକ ଅଖାରେ ପୁରାଇ ଓ ସେଥିରେ ତାର ଫ୍ରକ୍ ପୁରାଇ ପାଖରେ ଥିବା ଏକ ପୋଖରୀ ପାଖରେ ଲୁଚାଇ ଦେଇଥିଲା। ଉପରେ ନଡ଼ିଆ ବାହୁଙ୍ଗା ରଖିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ବୋଥ୍ରା। ପରେ ଘରେ ରହିଯାଇଥିବା ପରୀର ଲେଗିନ୍ସ ପୋଖରୀରେ ଫିଙ୍ଗି ଦେଇଥିଲା।
So ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। Dead body was nude here, if you can understand, dead body was nude. ସେ ତାକୁ ପୁରାଇ ଦେଲା ଆଉ ତା ଉପରେ ଏଇଟା ଫ୍ରକ୍ ପୁରାଇ ଦେଲା। ତାକୁ ବାନ୍ଧିକି ଆଉ ତା ଘରରୁ ବହୁତ ପାଖରେ, ଯେଉଁମାନେ ଯାଇଛନ୍ତି ସେ ଦେଖିଛନ୍ତି, ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ସେପଟେ କିଏ ଯାଏ ନାହିଁ। ସେ ଦୌଡ଼ିକି ଯାଇକି ସେଠୁ, because that spot is well acquainted with him, he is well acquainted with spot. ସେ ଗୋଟେ ଜାଗାରେ ଯେଉଁଠି ଟିକେ ସେତେବେଳେ ଜୁଲାଇ ମାସର ଭେଜିଟେସନ୍ ଟିକେ ବେଶୀ ଥିଲା, ମାନେ ଯେଉଁ ଭେଜିଟେସନ୍ ଥିଲା, ସେ ଗୋଟେ ଜାଗାରେ ଯେଉଁଥିରେ ଉଚ୍ଚା ଟିକେ ମାନେ ତଳେ ଅଛି, ତା ଭିତରେ ସେ ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି।
ହେଲେ କାହିଁକି ଏଭଳି ଘଟଣା ଘଟାଇଥିଲା ସରୋଜ? କ'ଣ ଥିଲା କ୍ରାଇମ୍ ମେଣ୍ଟାଲିଟି? ଏହାର ମଧ୍ୟ ଖୁଲାସା କରିଛି ଏସ୍ଆଇଟି। ସରୋଜ ଏଭଳି ଜଘନ୍ୟ କାଣ୍ଡ କରିବା ପଛରେ ରହିଛି ତାର ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବାର ମାନସିକତା। ଭଉଣୀ ମୋବାଇଲରେ ସେ ଅନେକ ସମୟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖେ। ଘଟଣା ପୂର୍ବଦିନ ରାତିରେ ମଧ୍ୟ ସେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିଥିଲା। ତେବେ ସରୋଜ ଏସବୁ ଘଟଣାକୁ ବେଶୀ ସମୟ ଲୁଚାଇ ରଖିପାରିନଥିଲା। ଦୁଇ ଜଣଙ୍କ ଆଗରେ ଘଟଣା ବିଷୟରେ ସବୁ କଥା କହିଦେଇଥିଲା। ସବୁଠୁ ବଡ଼ କଥା ହେଲା, ସରୋଜ ଏସବୁ କଥା କହିବା ବେଳେ ଜଣେ ସରୋଜର ଅଡିଓ ଭିଡିଓ ମୋବାଇଲରେ ରେକର୍ଡ କରିଦେଇଥିଲା, ଯାହାର କ୍ଲିପ୍ ଲାଗିଛି ଏସ୍ଆଇଟି ହାତରେ। କୋର୍ଟରେ ଏହି ରେକର୍ଡିଂ ପରୀ ହତ୍ୟାର ପୁରା ରହସ୍ୟ ଉନ୍ମୋଚନ କରିବ।
ୱାନ୍ ଅଫ୍ the persons, ତାଙ୍କ ନାଁ ତ ମୁଁ କହିବିନି ଆପଣମାନଙ୍କୁ କି କିଏ ମୋର ୱିଟନେସ୍ ଅଛନ୍ତି, ଯେ ଦୁଇଟା ଲୋକ ଯାହା ସାମ୍ନାରେ ସେ କନଫେସନ୍ କଲା, ତାଙ୍କ ଭିତରୁ ଜଣେ ଲୋକ ତାଙ୍କର କମ୍ପ୍ୟୁଟରରେ ଭିଡ଼ିଓ ଅଡ଼ିଓ ଅନ୍ କରିଦେଇଥିଲେ, ସେଟା ପୁରା ତାର କନଫେସନ୍ ରେକର୍ଡ ହେଇଯାଇଛି। ମାନେ his confession before a non-police person, which is admissible in the law, has been recorded by audio and video mode. ସେ ଭିଡ଼ିଓ ଆମକୁ ଆଭେଲେବଲ୍ ଅଛି, ସେ ଭିଡ଼ିଓ ଆମେ ଦେଖି ସାରିଛୁ। ଆମେ ବି ଆଗରୁ ବି ଜାଣିଥିଲୁ, କିନ୍ତୁ ବର୍ତ୍ତମାନ ସେ ଭିଡ଼ିଓ ବି ଆମ ପାଖରେ ଅଛି। ଗୋଟେ ପ୍ରକାର ଆପଣ କହିପାରିବେ, ସେ ଭିଡ଼ିଓକୁ ଆମେ ବର୍ତ୍ତମାନ କୋର୍ଟ ମାଧ୍ୟମରେ ଆଣିବୁ ରେକର୍ଡକୁ, କାହିଁକି ସିଧା ନା ନେଇକି କୋର୍ଟ ମାଧ୍ୟମରେ ଆଣିଲେ ତାର ଏଭିଡେନ୍ସରି ଭ୍ୟାଲ୍ୟୁ ଟିକେ ରହିବ।
ଗୋଟିଏ ପଟେ ପରୀର ଫ୍ରକ୍ରେ ଥିବା ସିମେନ୍ ସରୋଜ ଭିତରେ ଠୋସ୍ ପ୍ରମାଣ ହୋଇସାରିଛି। ସେହିପରି ମୃତଦେହ ଉପରେ ଯେଉଁ ବାହୁଙ୍ଗା ଘୋଡ଼ାଯାଇଥିଲା ତାର ଜେନମ୍ ଟେଷ୍ଟ ପାଇଁ ସିସିଏମ୍ବି ହାଇଦ୍ରାବାଦ ଏବଂ ଦିଲ୍ଲୀର ଏନ୍ଆଇପିଜିଆର୍କୁ ପଠାଇବା ଏସ୍ଆଇଟି।
ଖବରଦାରକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।